ଯେଉଁ ଅଘଟଣ ଘଟିଲା ଗତକାଲିରେ, ଯେଉଁଭଳି ଭାବରେ ଘଟିଲା, ବର୍ତ୍ତମାନ ଏଭଳି ଘଟଣା 50 ବର୍ଷ ଭିତରେ ଆମେ ଦେଖିନାହୁଁ। ତେଣୁକରି ଗୋଟେ ଜିନିଷ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ରଥ ପାଖରେ ଯେଉଁ ସଂକୀର୍ଣ୍ଣ ରାସ୍ତା, ସେଇପଟେ ଯିବେ, ସେଇପଟେ ଆସିଲେ ଯେଉଁ ବ୍ୟବସ୍ଥା ହେଲା ଏବଂ ପହୁଡ଼ ଦେଖିବା ପାଇଁ, ପହୁଡ଼ ଫିଟିଲା ପରେ ଦେଖିବା ପାଇଁ ରାତି 1ରୁ ଲୋକ ଅପେକ୍ଷା କରିଛନ୍ତି। ତେଣୁକରି ଏସବୁ ଜିନିଷ ଡାକବାଜି ଯନ୍ତ୍ର ଦ୍ୱାରା ଜଣେଇବାର ଥିଲା ଭକ୍ତମାନଙ୍କର, କେଉଁ ସମୟରେ ପହୁଡ଼ ଖୋଲିବ, କ'ଣ ହେବ, ଏସବୁ ଆବଶ୍ୟକତା ଥିଲା। ତେଣୁକରି ସେଇ ସମୟରେ ଚାର ଗାଡ଼ି ଆସି ପହଞ୍ଚିଲା, ଚାରମାର ମହାପ୍ରଭୁଙ୍କର ପହଞ୍ଚିବ ବୋଲି ଚାରମାର ଗାଡ଼ି ପହଞ୍ଚିଲା। ଏଭଳି ଭାବରେ ସେଠି ଜାମ୍ ହେଲା, ଯେଉଁଥିରେ ଲୋକ ସେଠି ମଲେ। ତେଣୁକରି ମରିବା ସମୟ ଭିତରେ ମାନେ ଭକ୍ତମାନେ ଭିଡ଼ିକି ଟାଣି କାଢୁଛନ୍ତି, ପୁଲିସ ସେଠି ନାହିଁ, ପ୍ରଶାସନ ନାହିଁ, ପାଣି ଟୋପେ ନାହିଁ, ଆମ୍ବୁଲାନ୍ସ ନାହିଁ, କିଛି ନାହିଁ ରାତି 4ଟାରେ। ତେଣୁକରି ଏସବୁ ଜିନିଷ ଜାଣିବା ଦରକାର, କାରଣ ଏହାର ଦୂରଦୃଷ୍ଟିର ଅଭାବ। ତେଣୁକରି ଏସବୁ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଅଭିଜ୍ଞ ଲୋକ ଥିଲେ କାମ ହେଇନଥାନ୍ତା। ତେଣୁକରି ଯାହା ବି ହଉ, ବର୍ତ୍ତମାନ କୋଉଭଳି ଭାବରେ ଯେଉଁମାନେ ଏସବୁ କାର୍ଯ୍ୟ ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆସୁ।
ଯେଉଁମାନେ ସୁରକ୍ଷାର ଅବହେଳା କରିଛନ୍ତି,
ଯେଉଁମାନେ ସୁରକ୍ଷାର ଅବହେଳା, ଯେଉଁମାନେ ସବୁ ଆସିବେ ୟା ଦେହରେ ତଦନ୍ତରେ ତୁରନ୍ତ। ଏଇରେ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ ପାଇଛି, ତେଣୁକରି କ'ଣ ପାଇଁ ରାତି 4ଟାରେ ଏସବୁ ଜିନିଷ ନଥିଲା? ଯଦି ପୁଲିସ ଡ୍ୟୁଟିରେ ଥିଲେ, ତା ଡ୍ୟୁଟି କର୍ତ୍ତବ୍ୟ ସେମାନେ କାହିଁ କଲେ ନାହିଁ? ତେଣୁକରି ସମସ୍ତ ଜିନିଷଟା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତୁରନ୍ତ ଏହାର ପୁନର୍ବିଚାର, ବର୍ତ୍ତମାନ ଦର୍ଶନର କେମିତି ବ୍ୟବସ୍ଥା ହେବ, ଆହୁରି 5 ଦିନ ମହାପ୍ରଭୁଙ୍କର ଦର୍ଶନ ଅଛି ଗୁଣ୍ଡିଚା ମନ୍ଦିରରେ, ତାକୁ କେମିତି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉ ଏବଂ ସମସ୍ତଙ୍କୁ ଅଭିଜ୍ଞ ଲୋକଙ୍କୁ ଏବଂ ସେବାୟତମାନଙ୍କୁ ଏବଂ ଆମର ପୁଲିସ ଅଫିସରମାନଙ୍କୁ। ପରିଚାଳନା କମିଟିର ତ ନାହିଁ ବର୍ତ୍ତମାନ, ଏତେ ଦିନ ହେଲା ପରିଚାଳନା କମିଟି ବି ନାହିଁ। ତେଣୁକରି ସେ ପରିଚାଳନା କମିଟିଟାକୁ କ'ଣ ପାଇଁ ବନ୍ଦ କରାଗଲା? ସେମାନଙ୍କର କିଛି ପରାମର୍ଶ ନିଆଯାଇଥାନ୍ତା। ଅଭିଜ୍ଞ ପରିଚାଳନା କମିଟି ନିଆଯାଉ। ଏ ହାତ ଟେକା ପରିଚାଳନା କମିଟି ନେଲେ କିଛି ହେଇପାରିବ।
ଆଜ୍ଞା, ଗୋଟେ କଥା, ଚାରମାଳକୁ ବି ସ୍ଥାନାନ୍ତରିତ ହଉ, କାହିଁ ସେ ଭିତରେ ପଡୁଛି ଚାରମାଳ?
ଚାରମାରଟା ଭିତରେ କାହିଁକି? ଚାରମାରଟା ଯୋଉଠି ମାର୍କେଟ ଅଛି ତା ଭିତରେ ପଡ଼ିଥାନ୍ତା। ତେବେ କାହିଁ ଲୋକଙ୍କ ଉପରେ ଚାରମାଣ ଆଣିଲେ? ଯଦି ଚାରମାଣ ଆଣିଲ, ତାକୁ ଲୋକ ଦେଖିକି କାଢି ରଖିଦେଇଥାନ୍ତ, ଲୋକ ଖାଲି କରି ଚାରମାର ବର୍ତ୍ତମାନ ବି ସେଇଆ।
ଏବେ ଲୋକ ଠିଆ ହଉଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଠିଆ।
ତେଣୁକରି ବର୍ତ୍ତମାନ କେମିତି ଶୃଙ୍ଖଳିତ ଦର୍ଶନ ହେବ, ସେଥିପାଇଁ ବ୍ୟବସ୍ଥା କରାଯିବ।